ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନାଇଁ କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଫ୍ରେଣ୍ଡସ୍ ମାନେ, ଆମର ଏନ୍ତା ପ୍ଲାଷ୍ଟିକ୍ ବୋଟଲ୍କେ ନେଇକରି ଅଛି। ତ ପ୍ଲାଷ୍ଟିକ୍ ବୋଟଲ୍ ଗୋଟେ ମୁଇଁ ନେଇଯାଇଛେ, ଯେନ୍ଟାକି ଏହାନେ କିଛି ବି ୟୁଜ୍ ନାଇଁ କରୁ। ଆଉ ତାହାକେ ମଝିରେ ମୁଇଁ କଟ୍ କରିଦେଲି। ଆଉ ମଝିରେ କଟ୍ କରି ସାରିଲା ପରେ ମୁଇଁ ଏନ୍ତା କରି ଛୋଟିଆ ଛୋଟିଆ ଷ୍ଟ୍ରିପ୍ସ ଟାଇପ୍ର କାଟିଦେମି। ତ ଦେଖିପାରୁଥିବେ, ଯେତେ ପତଲା ଆପଣମାନେ କଟ୍ କରିପାରିବେ ସେତେ ପତଲା କଟ୍ କରିବେ। ଆଉ ଏଇଟା ଆମର ବହୁତ ହି ସୁନ୍ଦର ଗୋଟେ ଅର୍ଗାନାଇଜରଟି, ଟୁଲ୍ଟି, କ୍ଲିନିଂ ଟୁଲ୍ଟି ବନିକି ରେଡ଼ି ହେଇଯିବା। ଦେଖିପାରୁଥିବେ, ଏନ୍ତା ହିସାବରେ ସବୁ କଟ୍ କରି ସାରିଲି। କଟ୍ କରି ସାରିଲା ପରେ ଆମେ କାଣା କରମି, କିଛି ବି ବାଡ଼ି ଆପଣମାନେ ନେଇପାରିବେ। ତ ପ୍ଲାଷ୍ଟିକ୍ର ଗୋଟେ ଏନ୍ତା ପାଇପ୍ ଥିଲା, ମୁଇଁ ସେଟାକେ ଟିକେ ତଗଲେଇକିନା ତାକେ ଛୋଟ କରିଦେଇଛେଁ ଆଉ ଲଗେଇ ଦେଇଛେଁ, ଆର୍ ବହୁତ ହି ସୁନ୍ଦର ହିସାବରେ ଲାଗିଗଲା। ଇହାନେ ଏଇଟା ଆମର ବହୁତ ବଢ଼ିଆ ହିସାବରେ ଗୋଟେ କାମ କରବା କ୍ଲିନିଂ। ଆଉ ଦେଖିପାରୁଥିବେ, ଝାଡ଼ୁ ଆପଣମାନେ କେତେ ବଢ଼ିଆ ହିସାବରେ ଯେତେ ବି ମକରା ଜାଲା କିଛି ବି ଥିବା ଆପଣମାନେ ସଫା କରିପାରିବେ। ଆଉ ବହୁତ ହି କମ୍ ଟାଇମ୍ରେ ସଫା ବି ହେଇଯାଏସି ଆର୍ ଆମର ପୁରୁଣା ଜିନିଷର ବି ୟୁଜ୍ ହେଇଯାଏସି। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଦେଖିପାରୁଥିବେ, ପୁରା ମଗ୍ ଗୋଟେ ଏଇଟା ଆଉ ବହୁତ ହି ପୁରା ଅସନା ହେଇକିରି ମଇଲା ହେଇଯାଇଛି। ଆଉ କାଣା ହେସି କି ଲୁଣିଆ ପାଣି ଯେତେବେଲେ ଥିସି, ଆମେ ଯେତେବେଲେ ୟୁଜ୍ କରସୁଁ, ଏନ୍ତା ଆମର୍ ପ୍ଲାଷ୍ଟିକ୍ର ଯେତେ ବି ବର୍ତନ ଥିସି ଖରାପ ହେଇଯାଏସି। ତାକେ କ୍ଲିନ୍ କରବାର୍ ଲାଗି ମୁଇଁ ନେଇଯାଇଛେ ହାର୍ପିକ୍। ଆଉ ମୁଇଁ ହାର୍ପିକ୍ ଅଲଗା ଏକା ରଖ୍ସି କ୍ଲିନିଂ କରବାର୍ ଲାଗି କିଚେନ୍ରେ। ତାର୍ ପରେ ଏଇଟା ନେଇଯାଇଛେ ମୁଇଁ ବେକିଂ ସୋଢ଼ା। ଆଉ ଆପଣମାନଙ୍କର ପାଖେ ବେକିଂ ସୋଢ଼ା ନାଇନ ବୋଲେ ଟିକେ ଭିନେଗାର ବି ନେଇପାରବେ। ଆଉ ତାର୍ ପରେ ଏଇଟାକେ ମୁଇଁ କାଣା କର୍ମି, ଲଗେଇଦେମି। ଆର୍ ବିଲକୁଲ ବି ଘଷବାର୍ ନାଇନ, କିଛି ନାଇନ। ଆପଣମାନଙ୍କୁ ଜଷ୍ଟ ଖାଲି ରବ୍ କରିକିନା ତାହାକେ ଟିକେ ଟାଇମ୍ ଛାଡ଼ିଦେବେ, ଏନ୍ତା 15-20 ମିନିଟ୍ ଟାଇପ୍ର। ତାର୍ ପରେ ଏଇଟା ବହୁତ ହି ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆଉ ଆପଣମାନେ ଚାହିଁବେ ବୋଲେ ଟିକେ ଏଥିରେ କିଛି ବି ମିକ୍ସ କରିକିନା ଡିଟର୍ଜେଣ୍ଟ ପାଉଡ଼ର ବି ଲଗେଇ ପାରବେ। ଯେହେତୁ ପୁରା କାଣା ହେସି କି ଆମର୍ ହାର୍ପିକ୍ଟା କଳା ଥିସି, ଆମର୍ ହାତେ ପୁରା ଲାଗିଯିବା ବେଲେ ହାତ୍କେ ଆମର୍ ଜଲାନ୍ ହେଇକିନା ଇଚିଂ ବି ହେସି, ଖରାପ ବି ହେଇଯାଏସି। ବୋଲେ ହେଥିର୍ଲାଗି ଆପଣମାନେ କିଛି ଜିନିଷ୍ ଏଥିରେ ଟିକେ ମିକ୍ସ କରିକିନା ଏଟାକେ ଆପଣମାନେ ରବ୍ କରିବେ ବେଲେ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯିବା। ଆଉ ଆପଣମାନେ ହାର୍ପିକ୍କେ ଟିକେ କିଚେନ୍ରେ କ୍ଲିନ୍ କରବାର୍ ଲାଗି ଅଲଗା ହାର୍ପିକ୍ ଗୋଟେ ରଖୁନ୍, ଯେନ୍ଟାକି ବହୁତ ହି କ୍ଲିନିଂରେ କାମ କର୍ସି। ଆଉ ଟିକେ ଟାଇମ୍ ପରେ ମୁଇଁ କାଣା କରିଦଉଛେ, ତାକେ ଆଉ ଟିକେ ଦେଇକିନା ରବ୍ କରିକିନା ଛାଡ଼ିଦେମି। ଯେହେତୁ ପୁରା ପୁରା ହ୍ୱାଇଟ୍ ହେଇଯାଇଥିଲା ଆର୍ କେତେ ଅସନା ଦିଶୁଛେ ଦେଖିପାରୁଥିବେ, ବିଲକୁଲ ୟୁଜ୍ କରବାର୍ ଲାୟକ ହିଁ ନାଇଁ ଥାଇ। ସେଟାକେ ମୁଇଁ ଆଜି ୟୁଜ୍ କର୍ମି ଆଉ ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ତ ମୁଇଁ ଆଉ ଟିକେ ରବ୍ କରିକିନା ଏଟାକେ ରଖିଦେମି। ଆଉ ବିଲକୁଲ ମାଜବାର୍ ନାଇନ, କିଛି ନାଇନ, ଜଷ୍ଟ ଖାଲି ମୁଇଁ ତାହାକେ ଟିକେ ଉପରୁ ଉପରୁ ରବ୍ କରିକିନା ତାହାକେ ଥୋଇ ଦଉଛେ। ଏହାନେ ଦେଖିପାରୁଥିବେ, ଅଧା ଘଣ୍ଟା ଛାଡ଼ିଦେଲି ଆର୍ ତାର୍ ପରେ ଏଇଟା ମୁଇଁ କ୍ଲିନ୍ କରିଦଉଛେ। ଆର୍ ଟିକେ ଜଷ୍ଟ ମାଜିଦେଲି କି ଯେତେ ତାର୍ ନୁଣିଆ ଅଂଶ ଯେତେ ଥିଲା, ଯେତେ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଥିଲା, ସବୁ ପୁରା କ୍ଲିନ୍ ହେଇଯାଉଛେ। ବେଶୀ ମୋତେ ରଗଡ଼ିବାର୍ ନାଇଁ ପଡ଼ବାର୍, ଟିକେ ନ ଜଷ୍ଟ ମୁଇଁ ଖାଲି ରବ୍ କରିଦଉଛେ। ଆର୍ ଦେଖିପାରୁଥିବେ କେତେ ମଇଲା ସେଥିରୁ ପୁରା ବାହାରୁଛି। ଆଉ ଏହାନେ ମୁଇଁ ତାକେ କ୍ଲିନ୍ ବି କରି କରି ଆପଣମାନଙ୍କୁ ଦେଖେଇଦେମି। ବହୁତ ବଢ଼ିଆ ହିସାବେ ପୁରା କ୍ଲିନ୍ ହେଇଯାଏସି, ବେଶୀ ମେହନତ କରବାର୍ ନାଇଁ ପଡ଼େ। ହାର୍ପିକ୍ ନୁ ଆମର ବହୁତ ବଢ଼ିଆ ହିସାବେ କ୍ଲିନ୍ ହେଇଯାଏସି। ଆଉ ଦେଖିପାରୁଥିବେ, ଇହାନେ ମୁଇଁ ଧୁଇ ଦଉଛେ। ସେହି ପୁରୁଣା ମଗ୍ ହିଁ ଏ, ନୂଆଟା ନାଇଁ ସେ। ମୁଇଁ ଅଲଗାଟା କିଛି ବି ଏନ୍ତା ନାଇଁ ଆନିକି ଆପଣମାନଙ୍କୁ ନାଇଁ ଠକବାର୍ କିଛି ନାଇଁ। ଆଉ ଯେନ୍ ଟିପ୍ସ ମୁଇଁ ୟୁଜ୍ କରସି, ସେହି ଟିପ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରସି। ଦେଖିପାରୁଥିବେ କେତେ ବଢ଼ିଆ ହିସାବେ କ୍ଲିନ୍ ହେଇଗଲା। I Hope ଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ମୋତେ ବହୁତ ଇନ୍ସପାୟାର କରସି ଭିଡ଼ିଓ ବନାବାର୍ ଲାଗି। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଆମର ଏନ୍ତା ଯେତେବେଲେ ବି ଆମେ ଏନ୍ତା ଟ୍ରଲି ବ୍ୟାଗ୍ ରଖ୍ସୁଁ ତ ବହୁତ ହି ପୁରା ଧୂଳି ମିଟ୍ଟି ପଶିକିନା ପୁରା ଖରାପ ହେଇଯାଏସି। ତ ଆପଣମାନେ କାଣା କରିବେ, ଏଥିରେ ପୁରୁଣା ସାୟାର ୟୁଜ୍ କରିପାରିବେ ୟା ଫିର୍ ପୁରୁଣା ଟି ସାର୍ଟର ବି ୟୁଜ୍ କରିପାରିବେ। ତ ଫାଷ୍ଟ ମୁଇଁ ତାକେ ଉପର ସାଇଡ଼୍ ଯଦି ମେଲା ଥିସି ବେଲେ ମୁଇଁ ସେଟାକେ ଲଗେଇ ଦଉଛେ। ଏନ୍ତା ଗୋଟେ ନାଡ଼ା ଟାଇପ୍ର ଯେନ୍ ଥିସି, ସେଟାକେ ମୁଇଁ ଫୋଲ୍ଡ କରିକିନା ଏନ୍ତା କରିକିରି ଗଣ୍ଠିଟେ ପକେଇଦେମି। ତାର୍ ପରେ ଏଥିରେ ମୁଇଁ ଲଗେଇଦେମି ଆମର୍ ଯେନ୍ ଥିସି ଟ୍ରଲି ବ୍ୟାଗ୍ର ଉପରେ। ତ ଏଇଟା ଆମର ବନିଗଲା ଗୋଟେ କଭର୍, ନା କାଟବାର୍ ପଡ଼ଲା ନା ସିଲାବାର୍ ପଡ଼ଲା। ବହୁତ ହି ବଢ଼ିଆ ହିସାବେ ଆମର କଭର୍ଟେ ବନିକି ରେଡ଼ି ହେଇଗଲା। ଯେନ୍ଟା ଆପଣମାନେ ପେଟିକୋଟ୍ ୟୁଜ୍ ନାଇଁ କରବାର୍, ସେହି ପେଟିକୋଟ୍ ଆପଣମାନେ ଏଥିରେ ୟୁଜ୍ କରିପାରବେ। ଆଉ ଆପଣମାନଙ୍କର ଜିନିଷଟା ବି ସେଫ୍ ରହେବା, ୱେଲ୍ ଅର୍ଗାନାଇଜ୍ ହେଇକରି ବି ରହେବା। ଆପଣମାନେ ଚାହିଁବେ ବେଲେ ଏଇଟାକେ ଏମିତି ବି ରଖିପାରବେ ୟା ଫିର୍ ଉପର ସାଇଡ଼୍ରୁ ଟିକେ ଗଣ୍ଠି ପକେଇକିନା ବି ଲଗାଲେ ବି ବଢ଼ିଆ ଲୁକ୍ ତାର ଆସ୍ବା। ଟି ସାର୍ଟକେ ବି ଆପଣମାନେ ଏଇ ଟାଇପ୍ରେ ୟୁଜ୍ କରିପାରିବେ। I Hope ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ନେକ୍ସଟ ଟିପ୍ସ ଆମର ଏନ୍ତା ଆପଲ୍କେ ନେଇକରି ଅଛି। ତ ଆପଲ୍ ଖାଇବାର୍ ଲାଗି ସମସ୍ତଙ୍କୁ ଭଲ ଲାଗ୍ସି, ଛୋଟନୁ ବଡ଼ ଯେତେ ବି ଅଛି ସମସ୍ତଙ୍କୁ ଭଲ ଲାଗ୍ସି। ତ କାଣା କରସୁଁ ଆମେ, ଯେତେବେଲେ ଆପଲ୍ଟା ଖାଏସୁଁ, ଆମେ ତାର୍ ଛିଲକାଟା ଅଲଗେଇ ଦେସୁଁ। ତ ବିଲକୁଲ ବି ଆପଣମାନେ ଛିଲକାଟା ବିଲକୁଲ ବି ନାଇଁ ଅଲଗାବେ, ସେଇଟା ଆମର ବହୁତ ହି କାମରେ ଆଏସି। ଯେହେତୁ ଆମର ଆପଲ୍ରେ ଭିଟାମିନ୍ ସି ଥିସି, ଆମର ବଡି ଲାଗି ବହୁତ ହି କାମ ଦେସି। ତ ଯେତେ ବି ଭିଟାମିନ୍ ମିନେରାଲ୍ସ ଅଛି, ଆପଣମାନେ କିଛି ବି ତାର ୱେଷ୍ଟେଜ୍ କରିଦଉଛନ୍, କିଛି ବି ୟୁଜ୍ ନାଇଁ କରବାର୍। ତ ଭିଟାମିନ୍ ସି ଆଉ ଇଏ ଆପଣମାନଙ୍କର ଲାଗି ବହୁତ ହି ୟୁଜଫୁଲ୍, ଖାସ୍ କରିକରି ଆମର ସ୍କିନ୍ ଲାଗି। ତ କାଣା ହେସି କି ଆମେ ତାର୍ ଛିଲକା କାଣା କର୍ମା, ଗୋଟେ ଗ୍ଲାସ୍ ପାଣି ନେଇଯିବେ ଆର୍ ପାଣିରେ ଆପଣମାନେ ସେହି ଛିଲକାକେ ରଖିଦେବେ 2ରୁ 4 ଘଣ୍ଟା। ତାର୍ ପରେ ଆପଣମାନେ ସେହି ପାଣିକେ ପିଇବେ ବେଲେ ଆପଣମାନଙ୍କର ଯେତେ ବି ପ୍ରୋବ୍ଲେମ୍ ଥିବା ବଡ଼ିର ସଲ୍ଭ ହେଇଯିବା, ଖାସ୍ କରିକରି ଆମର ସ୍କିନ୍ ପ୍ରୋବ୍ଲେମ୍। ଆଉ କାଣା ହେସି କି ଆମର ସୁଗର ପେସେଣ୍ଟମାନଙ୍କର ଲାଗି ଆର୍ ହାର୍ଟ ପେସେଣ୍ଟମାନଙ୍କର ଲାଗି ବହୁତ ହି ୟୁଜଫୁଲ୍ ହେସି ଇ ପାଣି। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଟିପ୍ସଟା ଆପ୍ଲାଏ କରୁନ୍, ଆପଣମାନଙ୍କ ଲାଗି ବହୁତ କାମ ଆସ୍ବା। ନେକ୍ସଟ ଟିପ୍ସ ଆମର ଏନ୍ତା ପୁରୁଣା କ୍ୟାଲେଣ୍ଡରକେ ନେଇକରି ଅଛି। ଯେତେବେଲେ କ୍ୟାଲେଣ୍ଡରଟା ପୁରୁଣା ହେଇଯାଏସି, ଆମେ କିଛି ବି ୟୁଜ୍ ନାଇଁ କରୁ। ତ ଫ୍ରେଣ୍ଡସ୍ ମାନେ, ଇତାର ବହୁତ ହି ସୁନ୍ଦର ଟିପ୍ସଟେ ବତଉଛେ, ଯାହାକି ଦେଖିଲା ପରେ ଆପଣମାନେ ବି ନିଶ୍ଚିତ ଭାବରେ ଏଇଟା ଆପ୍ଲାଏ କରିବେ। ତ କାଣା ହେସି କି ଆମର ଉପର ସାଇଡ଼୍ରେ ଏନ୍ତା ଲାଗିଥିସି ଲୁହାର ଟିକେ ଏନ୍ତା ଷ୍ଟ୍ରଙ୍ଗ ଟାଇପ୍ କରବାର୍ ଲାଗି ଯେନ୍ ଲାଗିଥିସି ଟିକେ ଏନ୍ତା ତାର ଟାଇପ୍ର ମୋଟାଟା, ତ ସେଟାକେ ଆମେ କାଣା କର୍ମା, କଟ୍ କରିକିନା ସାଇଡ଼୍ କରିଦେମା। ଯେତେ ବି ପେପର୍ ଥିବା ସେଟାକେ ଆମେ କଟ୍ କରିଦେମା ଆର୍ ସିର୍ଫ ଆମେ ଉପରଟା ହିଁ ୟୁଜ୍ କର୍ମା। ଯେହେତୁ ଏଇଟା ବହୁତ ହି ଷ୍ଟ୍ରଙ୍ଗ ଥିସି ବେଲେ ଆପଣମାନେ କାଣା କରବେ, ଏଥିରେ ଲଗେଇଦେବେ କ୍ଲିପ୍। ତ ଆମର ଯେନ୍ ଆଏସି ଏନ୍ତା ପତଲା ପତଲା କ୍ଲିପ୍ ହେୟାର ଡେକୋରେଟ୍ କରବାର୍ ଲାଗି, ସେହି କ୍ଲିପ୍ ମୁଇଁ ନେଇଯାଇଛେଁ। ଆପଣମାନେ ଚାହିଁବେଲେ କେନ୍ସି ବି ତାର୍ ବି ନେଇପାରବେ, ହେନ୍ତା କିଛି ନାଇଁସେ କି କ୍ଲିପ୍। ତ ଫିଲହାଲ ମୋର୍ ପାଖେ କ୍ଲିପ୍ ହିଁ ଆଭେଲେବୁଲ୍ ଥିଲା ବେଲେ ମୁଇଁ ଏଇଟା ଆପଣମାନଙ୍କୁ ବତେଇ ଦଉଛେଁ। ଆର୍ ଏନ୍ତା କରିକରି ଆପଣମାନେ ମୁଡ଼ିକିନା ଏଟାକେ ହୁକ୍ ଟାଇପ୍ର ବନେଇଦେବେ। ଆଉ ହୁକ୍ ଟାଇପ୍ର ଏଇଟା ବନିଗଲା, ଦେଖିପାରୁଥିବେ। ଏନ୍ତା ହିସାବେ 4ରୁ 5ଟା 6ଟା ଯେତେଟା ବି ଆପଣମାନଙ୍କର ହେଇପାରୁଛେ, ଆପଣମାନେ ଏନ୍ତା କିନା ଲଗେଇଦେବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏହାନେ ମୁଇଁ ଏଟାକେ ଲଗେଇଦେଲି। ଆଉ ଏଇଟାକେ ଆପଣମାନେ ଏଜ୍ ହ୍ୟାଙ୍ଗିଂ ଟୁଲ୍ ୟୁଜ୍ କରିପାରିବେ। ତ ମୁଇଁ ଏଇଟା କିଚେନ୍ରେ ରଖିଛେଁ। ଆଉ ଯେତେ ବି ଚାମଚ ବେଲି ଯାହା ବି ଥିଲା, ମୁଇଁ ସବୁକେ ଏଥିରେ ହ୍ୟାଙ୍ଗ କରିକି ରଖିଦେଇଛେଁ। ଆର୍ ବହୁତ ହି ସୁନ୍ଦର ହିସାବେ ହ୍ୟାଙ୍ଗ ହେଇଯାଇଛେ। ଆଉ ଦେଖବାର୍କେ ବି ଆମର ସୁନ୍ଦର ଲାଗୁଛେ, ଅର୍ଗାନାଇଜ୍ ହେଇକରି ହେବା ଆପଣମାନଙ୍କର କିଚେନ୍। ଖାସ୍ କରିକରି ଯେନ୍ମାନେ ବ୍ୟାଚଲର୍ ମାନେ ବାହାରେ ରହୁଛନ୍, ଏଇ ଟିପ୍ସଟା ଆପ୍ଲାଏ କରିପାରବେ ଆର୍ ଆପଣମାନଙ୍କର କିଚେନ୍କେ ଡେକୋରେଟ୍ କରିପାରବେ। I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆମର ଏନ୍ତା ଇୟରିଂକେ ନେଇକରି ଅଛି। ତ ଯେତେବେଲେ ବି ଆମେ ଇୟରିଂଟା ପିନ୍ଧସୁଁ, ଯଦି ଆମର ଇୟରିଂର ଏନ୍ତା ହୁକ୍ଟା ଯେନ୍ ଥିସି, ଆମର ଲାଗିଥିସି ପଛ ପଟେ, ସେଟା ଯଦି ଆମର ମୋଟା ଥିସି ବେଲେ ଆମର କାନ୍ ଭିତରକେ ଭଲ୍ ହିସାବେ ଲାଗି ନାଇଁ ପାରେ। ଆର୍ ଭଲ୍ ହିସାବେ ନାଇଁ ଲାଗଲେ, ନାଇଁ ଢୁକଲେ କାଣା ହେସି କି ବହୁତ ହି ପେନ୍ ହେସି, ଇଚିଂ ହେସି, ଆମର୍ କାନ୍ଟା ପାଚି ଯାଏସି। ତ ଆପଣମାନେ କାଣା କରବେ, ଯେତେବେଲେ ବି ଏନ୍ତା କିଛି ଆପଣମାନଙ୍କର ପ୍ରୋବ୍ଲେମ୍ ହଉଛେ ବେଲେ ଆପଣମାନେ ସାବୁନ ଗୋଟେ ନେଇଯିବେ ଆଉ ସାବୁନରେ ଲଗେଇଦେବେ ଇୟରିଂ। ତ କେନ୍ସି ବି ଇୟରିଂ ହେଇଯାଉ, ଗୋଲ୍ଡର ହେଇଯାଉ ୟା ଫିର୍ ଆର୍ଟିଫିସିଆଲଟା ହେଇଯାଉ, ସବୁଥିରେ ଏଇଟା କାମ କରବା। ତାରପରେ ଆପଣମାନେ ତାକେ କାଢ଼ିକିନା ଲଗାବେ କାନେ ବେଲେ ବହୁତ ଇଜି ୱେରେ କାନକେ ଆପଣମାନଙ୍କର ପଶିଯିବା, ବିଲକୁଲ ବି କିଛି ବି ଆପଣମାନଙ୍କୁ ଦର୍ଦ ନାଇଁ ହୁଏ, କିଛି ନାଇଁ, ବହୁତ ବଢ଼ିଆ ହିସାବେ ଲାଗିଯିବା। ତ ସେହି ଇୟରିଂରେ ଆପଣମାନେ କାଣା କରିବେ, ଆପଣମାନଙ୍କର ଯଦି ଆମର ଇୟରିଂର ହୋଲ୍ଟା ଯେନ୍ ଥିସି, ଆମର ଇୟର୍ ଆମେ ଯେନ୍ ଇୟର୍ର ହୋଲ୍ ଥିସି, ସେଥିରେ ଆପଣମାନଙ୍କର ଯଦି ଝୁଲି ଯାଉଛି ବେଲେ ଆପଣମାନେ କାଣା କରିବେ, ଯେତେବେଲେ ବି ଆପଣମାନେ ହେଭିଟା ୱେର୍ କରୁଛନ୍, ଆପଣମାନେ ଏନ୍ତା ବିନ୍ଦି ଗୋଟେ ନେଇଯିବେ ଆର୍ ବିନ୍ଦିକେ ଲଗେଇଦେବେ ଇୟରିଂରେ। ତ ବଡ଼ ସାଇଜ୍ର ବିନ୍ଦି ହିଁ ନେବେ, ଛୋଟ ସାଇଜ୍ର ନେଲେ କିଛି ବି କାମ ନାଇଁ ଦିଏ। ଯେତେବେଲେ ଆପଣମାନଙ୍କର ଇୟର୍ରେ ଯଦି ଏନ୍ତା ଝୁଲି ଯାଉଛି ଇୟରିଂ, ମୋଟା ଇୟରିଂ ବେଲେ ସେ ଟାଇମ୍ରେ ଆପଣମାନେ ଏନ୍ତା ଲଗେଇକିନା ପିନ୍ଧବେ ବେଲେ ବିଲକୁଲ ବି ନାଇଁ ଝୁଲେ, ପୁରା ବଢ଼ିଆ ହିସାବେ ସେଟ୍ ହେଇକିନା ରହେବା। ଥରେ ଏଇ ଟିପ୍ସଟା ଆପ୍ଲାଏ କରିକି ଦେଖୁନ୍। ଆମର ସବୁ ଲେଡ଼ିଜ୍ ମାନଙ୍କର ପ୍ରୋବ୍ଲେମ୍ ଥିସି ଏଇଟା କି କେନ୍ତା କରି ଆମେ ଇୟରିଂ ଭଲଟା ୱେର୍ କରିପାରମା। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆଜିର କେନ୍ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗଲା, କମେଣ୍ଟ ସେକ୍ସନରେ ନିହାତି ଜଣାବେ। ଆଉ ଚ୍ୟାନେଲରେ ନୂଆ ଥିବେ ବେଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟ ସେକ୍ସନରେ ଜରୁର ବତାବେ ଆପଣମାନେ କେନ୍ ଜାଗାନୁ ଭିଡ଼ିଓଟା ଦେଖୁଛନ୍। ତ ଫ୍ରେଣ୍ଡସ୍ ମାନେ, ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।